ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣମାନଙ୍କୁ ଆମନ୍ତ୍ରଣ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀ। ସେଥିପାଇଁ ପ୍ରାୟ 7000 ଲୋକ ଆସିଛନ୍ତି ଭୁବନେଶ୍ୱରକୁ। ତ ଭୁବନେଶ୍ୱରକୁ ଜଗିବା ପାଇଁ, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେମିତି ଠିକ୍ ରଖାଯିବ, ସେଥିପାଇଁ ଆମ ଜାଣିବାରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଏଭଳି ଗୋଟେ ସ୍ଥିତିରେ ଆଜି ରାତିରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଆଜି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତ ଆନ୍ତର୍ଜାତିକ ପର୍ଯ୍ୟଟକମାନେ ଆସିଛନ୍ତି, ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଅଥଚ ଆମେ ଦେଖୁଛୁ ଭୁବନେଶ୍ୱର ସହରରେ ରାଜଧାନୀର ଛାତି ଉପରେ ଯେଉଁ ସମ୍ମିଳନୀ ହେଉଛି, ସେ ସମ୍ମିଳନୀ ଠାରୁ ପ୍ରାୟ 3 କିଲୋମିଟର ଭିତରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଆଜି ସକାଳୁ ସକାଳୁ ହେଇଛି। ଅର୍ଥାତ୍ ସ୍ପଷ୍ଟ ସୂର୍ଯ୍ୟାଲୋକରେ ହତ୍ୟାକାଣ୍ଡ ହେଇଛି। ଜଣେ ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ସେ ଜଣେ ସାଧାରଣ ଲୋକ ବି ନୁହନ୍ତି, ସେ ଜଣେ ସଫେଇ କର୍ମଚାରୀ ସଂଘର ସଭାପତି। ଏବଂ ଆହୁରି ବଡ଼ କଥା ହେଉଛି, ସିଏ ହେଉଛନ୍ତି ପୋଲିସର ମିତ୍ର ବା ପୋଲିସର ଇନଫର୍ମର। ବ୍ରାଉନ ସୁଗାର ବେପାରକୁ ଯିଏ ବିରୋଧ କରୁଥିଲେ ଏବଂ ବର୍ଷ ବର୍ଷ ଧରି ପୋଲିସକୁ ସୂଚନା ଦେଉଥିଲେ, ଯାହାଙ୍କର ସୂଚନା ଆଧାରରେ ବ୍ରାଉନ ସୁଗାର ବହୁତ ବାର ପୋଲିସ ଧରିଛି, ବ୍ରାଉନ ସୁଗାର ବେପାରୀଙ୍କୁ ଧରିଛି, ବ୍ରାଉନ ସୁଗାର ଜବତ କରିଛି। ସେଭଳି ଜଣେ ପୋଲିସ ମିତ୍ରକୁ, ସେଭଳି ଜଣେ ସାଧାରଣ ଜନତାଙ୍କର ସାଥୀ, ଯିଏ ସମାଜର ଲୋକମାନଙ୍କୁ ଯିଏ ନ ଡରିକିରି, ଅସାମାଜିକମାନଙ୍କୁ ନ ଡରିକି ସମାଜର କାମରେ ଲାଗିଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଦିନ ଦ୍ୱିପ୍ରହରରେ ରାଜଧାନୀର ଛାତି ଉପରେ ମର୍ଡର କରାଯାଉଛି। ଅଥଚ ପୋଲିସ ଟେର ପାଉନାହିଁ। ଏଭଳି ଘଟଣା କେବେ ଆଗରୁ ହେଇନଥିଲା। ଓଡ଼ିଶାରେ ନୂଆ ସରକାର ଆସିବା ପରଠୁ ଆମେ ବାରମ୍ବାର କହିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଭୁଷୁଡ଼ି ଯାଉଛି, ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ମନେ ଥିବ, ପୁରୀରେ ରାଜଭବନରେ ରାଜ୍ୟପାଳଙ୍କ ପୁଅ, ଯେତେବେଳେ କି ନିଜେ ରାଷ୍ଟ୍ରପତି ଥିଲେ, ରାଜ୍ୟପାଳଙ୍କ ପୁଅ ସେଇ ରାଜଭବନ ଭିତରେ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ତାଙ୍କୁ ନିର୍ଯାତନା ଦେଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାର ଫଳ ବର୍ତ୍ତମାନ ଓଡ଼ିଶା ଭୋଗୁଛି। ଅପରାଧୀମାନଙ୍କ ଭିତରେ ଆଉ ଭୟ ନାହିଁ। ସେମାନେ ସରକାରଙ୍କୁ ଯେକୌଣସି ସମୟରେ, ସରକାରଙ୍କୁ ନ ଡରିକିରି ଯେକୌଣସି ସମୟରେ ସେମାନେ ଅପରାଧ ଘଟାଉଛନ୍ତି। ୟା ଭିତରେ କେତେ ଅପରାଧ ଘଟିଲାଣି, ଆମର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି କହିବେ। ଓଡ଼ିଶାରେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେଇଯାଇଛି, ସେ ସମ୍ପର୍କରେ ସେ ବିସ୍ତୃତ ସୂଚନା ଦେବେ। କିନ୍ତୁ ଆମେ ଏଇ କଥା ଜଣାଇବାକୁ ଚାହୁଁଛୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ବା ରାଜଧାନୀରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଇଏ ଅତ୍ୟନ୍ତ ବିପଜ୍ଜନକ। ଗୋଟେ ବିପଜ୍ଜନକ ଅବସ୍ଥାରେ ଆମେ ଆନ୍ତର୍ଜାତିକ ସମ୍ମିଳନୀ କରୁଛୁ। ପୋଲିସ ହାତ ଟେକି ଦେଇଛି। ଆମକୁ ଲାଗୁଛି ସରକାର ମଧ୍ୟ ନିଘୋଡ଼ ନିଦରେ ଶୋଇଛନ୍ତି। କେବଳ ସମ୍ମିଳନୀକୁ ଆୟୋଜନ କରୁଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ଉପରେ ଧ୍ୟାନ ନାହିଁ। ତେଣୁ ସରକାର ସତର୍କ ରହନ୍ତୁ। ଯଦି ଏଭଳି ଜଣେ ସମାଜର ପୋଲିସର ମିତ୍ରକୁ ମର୍ଡର କରାଯାଉଛି ଦିନ ଦ୍ୱିପ୍ରହରରେ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ, ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ। ଆକୁ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ପୋଲିସ ତୁରନ୍ତ ଅପରାଧୀକୁ ଗିରଫ କରୁ। ଏବଂ ଆହୁରି ବଡ଼ କଥା ହେଉଛି, ବ୍ରାଉନ ସୁଗାରକୁ ଧରିବା ପାଇଁକି ଯେଉଁ ଏସ୍ଟିଏଫ୍ ଗଠନ କରାଯାଇଥିଲା, ସେ ଏସ୍ଟିଏଫ୍ ମଧ୍ୟ ବିଗତ 6 ମାସ ଭିତରେ କିଛି କାମ କରୁନାହିଁ। ଆପଣମାନେ ଦେଖିବେ, 6 ମାସ ପୂର୍ବରୁ କେମିତି ବ୍ରାଉନ ସୁଗାର ବେପାରୀଙ୍କୁ ଧରା ହେଉଥିଲା ଏବଂ ବ୍ରାଉନ ସୁଗାର କେମିତି ଜବତ କରାଯାଉଥିଲା। ଏଇ 6 ମାସ ଭିତରେ ସେ ମଧ୍ୟ ଧିମେଇ ଯାଇଛି। ଏସବୁ କଥାରୁ ଜଣାପଡୁଛି ସରକାର ତାଙ୍କ କାର୍ଯ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ସେ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ ଆମେ ଦାବି କରୁଛୁ ଏଭଳି ଅପରାଧୀଙ୍କୁ ଧରାଯାଉ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯୋଉ ବିପର୍ଯ୍ୟସ୍ତ କରାଯାଇଛି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ।
ବନ୍ଧୁଗଣ, ଆଇନ ଶୃଙ୍ଖଳା ଉପରେ ବ୍ୟାପକ ଭାବେ ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ଆପଣଙ୍କ ପାଖରେ ଥୋଇଲେ। କିନ୍ତୁ ଗୋଟେ ପଟେ ଯେତେବେଳେ ଆମେ ସ୍ୱାଗତ କରୁଛୁ ପ୍ରବାସୀ ଭାରତୀୟଙ୍କୁ, ଅନ୍ୟପଟେ ଆପଣ ଭାବନ୍ତୁ ତ, ବିଗତ 11 ଦିନରେ 11ଟି ଚାଷୀଙ୍କର ଆତ୍ମହତ୍ୟା, ବିଗତ 11 ଦିନରେ କୋଉଠି ପାଣିକୋଇଲିରେ ଆପଣଙ୍କର ମାନେ ଛାତି ଉପରେ ଆପଣଙ୍କର ସେଇଠି ମର୍ଡର କରାଯାଉଛି। ଆପଣଙ୍କର ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ସିନ୍ଧି ଚୋର ସେମାନେ ନିଜର ମାନେ ଗୋଟେ ନିଜେ ଆଉ ଆଇନକୁ ଖାତିର ନ କରିକିରି କନଷ୍ଟାଣ୍ଟ ବେସିସରେ ଲୁଟ୍ ଚାଲିଛି। ଆପଣ ଆଜି ପୁରା ମେନ୍ ରୋଡ ଉପରେ, ଛାତି ଉପରେ, ପୋଲିସ ଷ୍ଟେସନରୁ 100 ମିଟର, 200 ମିଟର ଭିତରେ ଆପଣ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଉଛି। ଆମେ ଆଶ୍ଚର୍ଯ୍ୟ, ଏ ବି କ୍ରାଇମ ଯୋଉଟା ହଉଛି, ଏ କ୍ରାଇମ ତ ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନାହୁଁ। ଆଗରୁ କେବେ କ୍ରାଇମ ଯେମିତି କ୍ରାଇମ ଗୋଟେ ସମାଜରେ ହୁଏ, କିନ୍ତୁ ଏମିତି ମୁଣ୍ଡ ଗଣ୍ଡି ଅଲଗା କରିବ, କିନ୍ତୁ ଆପଣ ପୋଲିସ ଫୋର୍ସ କହୁଥିବ ଯେ ଆମେ 24 ଘଣ୍ଟା ନିଘା ରଖିଛୁ। ଡିଜି କହୁଛନ୍ତି ଆମେ ନିଘା ରଖିଛୁ, ଏଟା ଡିସିପି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ, ତାହେଲେ ଦିନଟାରେ ଆପଣ ହଠାତ୍ କିନି ମୁଣ୍ଡଗଣ୍ଡି ଅଲଗା କରାଯିବ, ଆପଣ ଚୁପ୍ ହେଇକିରି ବସିବେ? ଗୋଟେ ବଡ ପ୍ରଶ୍ନ। ଆପଣ ଯଦି ଜଣେ ପୋଲିସ ମିତ୍ରର ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ପ୍ରବାସୀ ଭାରତୀୟଙ୍କୁ କଣ ସୁରକ୍ଷା ଦେବେ? ଆପଣ ଭାବନ୍ତୁ ତ। ଆମେ ଆଶା କରୁଛୁ ଯେ ଓଡ଼ିଶା ଯୋଉ ଟାଇପର ପ୍ଲେସ୍ ହେଇଛି, ଯୋଉ ଟାଇପର ବିଗତ 24 ବର୍ଷ ଭିତରେ ଉଦ୍ୟମ କରିକିରି ଯେମିତି ବିଭିନ୍ନ ଜାଗାକୁ ଯିବା ପାଇଁ ସୁବିଧା ସୁଯୋଗ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେଇ ସୁବିଧା ସୁଯୋଗରେ ଆଜି ଯେତେବେଳେ ଲୋକେ ବିଭିନ୍ନ ଜାଗାକୁ ଯିବେ, ତାଙ୍କର ଜୀବନ ସୁରକ୍ଷା କିଛି ନାହିଁ। କୋଉଠି ବି କିଏ କାହାକୁ ମାରିଦେଇ ପାରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ଯାଇଛି ବୋଲି ଏଇଟା ପ୍ରଥମ ଥର ଆମେ କହିନାହୁଁ। ଏଇଟା ବାରମ୍ବାର କହୁଛୁ ଯେ ଗୋଟେ ଏମିତି ସରକାର ଆସିଛି ଯୋଉ ସରକାର ଆଇନ ଶୃଙ୍ଖଳା ପ୍ରତି ନିଘା ନାହିଁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡର। ଆପଣ ଭାବନ୍ତୁ ତ, ଏଇ 3 ଦିନ ଭିତରେ ବିଜେପିର ନେତା, ତାଙ୍କର କଣ ଅନ୍ତର୍ଦ୍ୱନ୍ଦ୍ୱ ଆମେ ଜାଣିନାହୁଁ, ତାଙ୍କୁ ଗାଡି ଚଢେଇକିରି ମର୍ଡର କରିଦିଆଯାଉଛି। ଆପଣ ଭାବନ୍ତୁ, ମୁଁ କେବଳ ଗୋଟେ ଛୋଟିଆ ଖସଡ଼ା ଦେବି ବନ୍ଧୁଗଣ। ଆପଣ ଭାବନ୍ତୁ, 26/12ରେ ଗୋଟେ 13 ବର୍ଷର ଛୁଆକୁ ମର୍ଡର କରାଗଲା। 13/12ରେ 35 ବର୍ଷର ଜଣେ ମହିଳାର ଶବକୁ ଆମେ ପାଇଲେ କାଠଯୋଡ଼ିରେ। ଆମେ 12/12ରେ ଗୋଟେ ଭିକ୍ଟିମକୁ, ଗୋଟେ ମାଇନରକୁ ରେପ୍ କରିକିରି ଖଣ୍ଡ ଖଣ୍ଡ କରି ଫୋପଡ଼ାଗଲା। ଆପଣ 7/11ରେ ଆମେ ଦେଖିଲୁ ଯେ ପୋଡ଼ା ହେଇଥିବା ଦେହ ଦୁଇଟି ମହିଳାଙ୍କର ଆମେ ପାଉଛୁ। ଆପଣ ଭାବନ୍ତୁ ଯେ ଆପଣଙ୍କର 18/11ରେ ଗୋଟେ ମର୍ଡର, 30/10ରେ ଗୋଟେ ମର୍ଡର, 30/10ରେ ଆଉ ଗୋଟେ ମର୍ଡର, 12/10ରେ ଗୋଟେ ମର୍ଡର। ଇଏ କଣ? ଅତିଥି ଦେବ ଭବ ଆମେ ମାନୁଛୁ। ଯିଏ ଅତିଥି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ଗର୍ବିତ ଯେ ପ୍ରବାସୀ ଭାରତୀୟ ଆସିକିରି ପହଞ୍ଚୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେମିତି ବନ୍ଧୁ ଗୌତମ ବାବୁ କହିଲେ, ଆପଣ ଭାବନ୍ତୁ, ଆଜି ରାତିରେ ଆସିବେ ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀ ସେଫ୍ ନାହାନ୍ତି, ରାଜ୍ୟବାସୀ ଏଇଠି ସେଫ୍ ନାହାନ୍ତି।
ସେ ନିଜେ ସେଫ୍ ନା।
ଆମେ ନିଜେ ନିଜେ ଯୋଉଠି ଓଡ଼ିଶାବାସୀ ନିଜେ ସେଫ୍ ନାହାନ୍ତି, ତାହେଲେ କଣ ଆମେ ଚିନ୍ତା କରିବା ନାହିଁ କି ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଉ ଆରେଞ୍ଜମେଣ୍ଟ ହେଇଛି, କୋଉ ଟାଇପର ଆରେଞ୍ଜମେଣ୍ଟ ହେଇଛି? ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ଗତକାଲିର ଯୋଉ ବିଭତ୍ସ ମର୍ଡର, ଆଜି ସକାଳୁ ସକାଳୁ ଯୋଉ ବିଭତ୍ସ ମର୍ଡର ହେଇଛି, ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଟିପ୍ପଣୀ ଦେବେ କି? ଇଏ କଣ ପ୍ରହସନ? କାହିଁକି ଏ ନାଟକ କରାଯାଉଛି? ଆପଣ ଆଇନ ଶୃଙ୍ଖଳାକୁ ମେଣ୍ଟେନ କରିପାରୁନାହାନ୍ତି, ଚାଷୀ ଭାଇଙ୍କ କଥା ଚିନ୍ତା କରିପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ପ୍ରବାସୀ ଭାରତୀୟଙ୍କର ଦାୟିତ୍ୱ ନେଇଛନ୍ତି, ସେ ଆସୁଛନ୍ତି, ଓଡ଼ିଶା ତା ପାଇଁ ଗର୍ବିତ। କିନ୍ତୁ ଆମେ ଆଶା କରିବୁ ତାଙ୍କ ସୁରକ୍ଷା ଦିଗରେ ଏଇ ଯୋଉ ମିଛି ମିଛିକିଆ ଡିଣ୍ଡିମା ପୋଲିସ ପିଟୁଛି ଯେ ଆମେ ଅହରହ 24 ଘଣ୍ଟା ସେ ଘଣା ତେଲ ଭଳିଆ ଆମେ ବୁଲୁଛୁ, ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ ଆମେ 24 ଘଣ୍ଟା ଦଉଛୁ। ଯଦି 24 ଘଣ୍ଟା ଦଉଛ, ମର୍ଡର କେମିତି ପ୍ରତ୍ୟେକ 12 ଘଣ୍ଟାରେ ଗୋଟେ ମର୍ଡର ହଉଛି? ତାର ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଆଶା କରିବା ଆଗାମୀ ଯୋଉ 2 ଦିନ ଯୋଉ କରାଯାଉଛି ପ୍ରବାସୀ ଭାରତୀୟ ଦିବସ, ସେ ଦିବସରେ ଆଟଲିଷ୍ଟ ଲ ଆଣ୍ଡ ଅର୍ଡରର ସିଚୁଏସନ ଆହୁରି ଖରାପ ନ ହଉ, ଏମିତି ବିଭତ୍ସ ମର୍ଡରର କାରଣ ଜଣାପଡୁ। ଆଉ ଏଇ ଯୋଉ ବାହାସ୍ଫୋଟ ମାରିକିରି ପ୍ରୋଗ୍ରାମ ପରେ ପ୍ରୋଗ୍ରାମ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ଗୋଟେ ରହିବା ଦରକାର। ଆଗ ଆଇନ ଶୃଙ୍ଖଳା ଯଦି ଠିକ ରହିବ, ଲୋକେ ନିଜେ ସ୍ୱତଃ ଆସିବେ। ସେ ଜିନିଷ ଚିନ୍ତା ନ କରି, ନିଜର ଡିଣ୍ଡିମା ପିଟିବାକୁ ଯାଇ, ଏସବୁ ଘଟଣାର ତର୍ଜମା ନ କରି ଯୋଉ ଡ୍ରାମା କରାଯାଉଛି, ବିଜୁ ଜନତା ଦଳ ତାକୁ ନିନ୍ଦା କରୁଛି। ଆଶା କରିବୁ ଯେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ସେମାନେ ସମ୍ଭାଳି ପାରୁନାହାନ୍ତି, ଗୋଟେ ଷ୍ଟେପ ନିଶ୍ଚିତ ଭାବେ କିଛି ନେବେ ବୋଲି ଆମେ ବିଶ୍ୱାସ ରଖୁଛୁ। ଧନ୍ୟବାଦ। ହେଲା।
ପ୍ରଧାନମନ୍ତ୍ରୀ ସୁରକ୍ଷିତ ନୁହନ୍ତି କି ପ୍ରବାସୀ ଭାରତୀୟ ବି ସୁରକ୍ଷିତ ନୁହନ୍ତି ବର୍ତ୍ତମାନ ହଉଛି।
ବାସ୍ତବରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ କି? ପ୍ରବାସୀ ଭାରତୀୟ ସୁରକ୍ଷିତ କି? ବଡ ପ୍ରଶ୍ନ। ଆଉ ସବୁଠାରୁ ବେଶୀ ଆପଣ ପ୍ରବାସୀଙ୍କ କଥା ଚିନ୍ତା କରନ୍ତୁ। ଆମେ ଯିଏ ଭୁବନେଶ୍ୱରବାସୀ, ଯିଏ ଓଡ଼ିଶାବାସୀ, ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି କି? ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ, କାହିଁ ଗୃହ ବିଭାଗ ତାଙ୍କ ହାତରେ ଅଛି।